କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ସରକାର ଗରିବ ଲୋକଙ୍କୁ ଘର କିଣିବା ଓ ଘର ତିଆରି କରିବା ଲାଗି ଆର୍ଥିକ ସହାୟତା ଯୋଗାଇ ଦେବେ। ସେ କହିଛନ୍ତି, ମଧ୍ୟମ ବର୍ଗଙ୍କ ଲାଗି ଓ ଝୁମ୍ପୁଡ଼ି ଓ ଚାଳ ଘରେ ରହୁଥିବା ଲୋକଙ୍କ ଲାଗି ଘର କିଣିବା ଓ ତିଆରି କରିବା ଲାଗି ସରକାର ସହାୟତା ପ୍ରଦାନ କରିବେ। ଏଥିପାଇଁ ସରକାର ସ୍ୱତନ୍ତ୍ର ଯୋଜନା ଆଣିବେ। ସେ କହିଛନ୍ତି, ଯେଉଁମାନେ ଘର ଭଡ଼ା ନେଇକି ରହୁଛନ୍ତି, ସେମାନଙ୍କୁ ଏହି ଯୋଜନାରେ ବଡ଼ ଫାଇଦା ମିଳିବ। ଏହା ସହିତ ଯେଉଁମାନେ ଅନଧିକୃତ କଲୋନୀରେ ରହୁଛନ୍ତି, ସେମାନଙ୍କୁ ଘର କିଣିବା ଓ ତିଆରି କରିବା ଲାଗି ସହାୟତା ପ୍ରଦାନ କରାଯିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ଗତ 10 ବର୍ଷ ମଧ୍ୟରେ ଭାରତୀୟ ଅର୍ଥ ବ୍ୟବସ୍ଥାରେ ବହୁତ ପରିବର୍ତ୍ତନ ଆସିଛି। 2014ରେ ଦେଶକୁ ସବୁ ଦିଗରୁ ବିଭିନ୍ନ ପ୍ରକାରର ଆହ୍ୱାନର ସାମ୍ନା କରିବାକୁ ପଡ଼ିଥିଲା। ସରକାର ଆଜି ସେହିସବୁ ଆହ୍ୱାନ ଉପରେ ବିଜୟ ପ୍ରାପ୍ତି କରିଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି, ଆମକୁ ଗରିବ, ମହିଳା, ଯୁବଗୋଷ୍ଠୀ ଓ କୃଷକଙ୍କ ଉପରେ ଫୋକସ୍ କରିବାର ଆବଶ୍ୟକତା ରହିଛି। ସେମାନଙ୍କର ଆବଶ୍ୟକତା, ସେମାନଙ୍କର ବିକାଶ ଆମର ସବୁଠାରୁ ବଡ଼ ପ୍ରାଥମିକତା। ଏହି ଚାରି ବର୍ଗଙ୍କୁ ସରକାରଙ୍କ ସମର୍ଥନର ଆବଶ୍ୟକତା ରହିଛି ବୋଲି ନିର୍ମଳା ସୀତାରମଣ କହିଛନ୍ତି। Bureau report, news today.